ମାଟି ମୂର୍ତ୍ତିକୁ ଟକ୍କର ଦେଉଛି ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି। ଆଉ ଦିନ କେଇଟା ପରେ ଗଣେଶ ପୂଜା। ଏହି ପୂଜା ପାଳନକୁ ନେଇ ନବରଙ୍ଗପୁର ଜିଲ୍ଲାର ସହର ସମେତ ଗ୍ରାମାଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଛି। 2 ବର୍ଷର ବ୍ୟବଧାନ ପରେ ଭକ୍ତଙ୍କ ଗହଣରେ ପୂଜା ପାଉଥିବାରୁ ଏକାଠି ହେବେ ଭକ୍ତ ଏବଂ ଭଗବାନ। ସହର ସମେତ ଗ୍ରାମାଞ୍ଚଳର କୋଣ ଅନୁକୋଣରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ଭଗବାନ ଗଣେଶ ପୂଜା ପାଇବେ। ନବରଙ୍ଗପୁର ସହରରେ କଞ୍ଚା ମାଟିରେ ତିଆରି ମୂର୍ତ୍ତି ବ୍ୟବସାୟ କ୍ରମଶଃ କମୁଥିବା ବେଳେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ଚାହିଦା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିଗୁଡ଼ିକର ଦାମ ବଜାରରେ 20 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଅନ୍ୟପଟେ ପୂଜା ପାର୍ବଣ ଋତୁ ଆସିଲେ କାରିଗରମାନେ ମାଟି ସଂଗ୍ରହ କରି ମୂର୍ତ୍ତି ପ୍ରସ୍ତୁତ କରୁଥିବା ବେଳେ ବଜାରରେ ପହଞ୍ଚି ଯାଉଛି ଆକର୍ଷଣୀୟ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି। ତେଣୁ ମାଟି କାରିଗରମାନେ ଚିନ୍ତିତ ହୋଇପଡ଼ିଛନ୍ତି। ସେମାନଙ୍କର କୌଳିକ ବୃତ୍ତିକୁ ନେଇ ଚିନ୍ତାରେ ପଡ଼ୁଛନ୍ତି। ଆଉ ମାତ୍ର କେଇ ଦିନ ପରେ ଗଣେଶ ପୂଜା ରହିଛି। କାରିଗର ଭଲ କିସମର ମାଟି ସଂଗ୍ରହ କରି ସେଥିରେ ପାଳ, ଛଣ, ବିଡ଼ାରେ ମାଟି ଓ କନା ଉପରେ ଲେପ ଦେଇ ବିଭିନ୍ନ ରଙ୍ଗର ପୂର୍ଣ୍ଣାଙ୍ଗ ମୂର୍ତ୍ତି କରିବା ପାଇଁ ପ୍ରାୟ 3ରୁ 4 ଦିନ ଲାଗିଯାଉଛି। ଗୋଟିଏ ମାଟି ମୂର୍ତ୍ତି ପିଛା 300ରୁ 500 ଟଙ୍କା ପାରିଶ୍ରମିକ ମିଳୁଥିବା ବେଳେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ବ୍ୟବସାୟୀମାନେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ନବରଙ୍ଗପୁର ସଦର ବ୍ଲକ ଅଞ୍ଚଳର କେତେକ ମୂର୍ତ୍ତି କାରିଗର କୌଳିକ ବୃତ୍ତିକୁ ଆପଣେଇ ନବରଙ୍ଗପୁର ସହରର ମୂର୍ତ୍ତି ନିର୍ମାଣ କରି ବ୍ୟବସାୟ କରୁଛନ୍ତି। ହେଲେ ଯେତିକି ଖର୍ଚ୍ଚ ହେଉଛି, ତାର ପାରିଶ୍ରମିକ ଠିକ୍ ଭାବେ ମିଳିପାରୁନାହିଁ। କିନ୍ତୁ ନିଜର କୌଳିକ ବୃତ୍ତିକୁ ନ ଛାଡ଼ି ଦିନ ରାତି ଏକ କରି କାର୍ଯ୍ୟ କରୁଛନ୍ତି। ଏହି ମାଟି ମୂର୍ତ୍ତି କରୁଥିବା କାରିଗରଙ୍କୁ ସରକାରଙ୍କ ପକ୍ଷରୁ ଅଧିକ ପ୍ରୋତ୍ସାହନ ନ ମିଳିଲେ ଏହି ମାଟି ତିଆରି ମୂର୍ତ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଇପାରିବ ବୋଲି ସମ୍ଭାବନା ଏଡ଼ାଇ ଦେଇ ହେବ ନାହିଁ।